So hello guys, welcome back to my new YouTube channel Learn with Sri. ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଯିବି, ଆଜି ମଙ୍ଗଳବାର ଅଛି। ଦେନ୍ ଇଏ ହେଉଛନ୍ତି ମୋ ବଡ଼ ମା, ଏଠି ବସି ଚା ପିଉଛନ୍ତି। ମା, କ୍ୟାମେରାକୁ ହାଇ କହିଦିଅ, ହାଇ କହି। ସୋ ୟାଙ୍କୁ ତ ଆପଣମାନେ ଜାଣିଥିବେ, ମୁଁ କିଛିଟା ଭିଡ଼ିଓରେ ଆଣିନି, ଆଜି ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ଭିଡ଼ିଓରେ ଆଣୁଛି। ତ ଆଜି ହେଉଛି ମଙ୍ଗଳବାର ଓଷା। ମୋ ମଝିଆ ମା, ମାନେ କହିବା ପାଇଁ ଗଲେ ସତରେ ମଙ୍ଗଳା ମାଙ୍କର ବହୁତ ବଡ଼ ଭକ୍ତ ସେ। ତ ମଙ୍ଗଳା ଓଷା ସେ କେମିତି ସେଲିବ୍ରେଟ୍ କରନ୍ତି, କେମିତି ମାନେ ବ୍ରତ କରନ୍ତି, ଚାଲନ୍ତୁ ଆଜି ତାଙ୍କଠାରୁ ବୁଝିବା। ମା, କେମିତି ତୁ ବ୍ରତ କରୁ କହନି?
ପ୍ରଥମ ଚଇତ ମଙ୍ଗଳବାର ଆରମ୍ଭରୁ ଏ ପୂଜା ଆରମ୍ଭ ହୁଏ। ତାଙ୍କ ପାଇଁ ସ୍ୱତନ୍ତ୍ର ଗୁଆ ଅଲଗା ଆସେ। ଗୁଆ ଦେଇକରି ମଙ୍ଗଳାଙ୍କ ପୂଜା କରାଯାଏ। ପ୍ରତିଦିନ ପଣା ଭୋଗ ଦିଆଯାଏ। ଆଜି ଶେଷ ପାଳି। ଶେଷ ପାଳି ଦିନ ପିଠାପଣା ହେରିକା ଭୋଗରାଗ ହେଇ ମଙ୍ଗଳା ମାଆଙ୍କୁ ଉଦଯାପନା କରାଯାଏ।
ମା, ଯୋଉ ମାନେ ତମେ ଯୋଉ ଲାଷ୍ଟ ପାଳି ଯୋଉ କର ମଙ୍ଗଳବାରର ଯୋଉ ଇଏଟା, ସେଇଟା କେମିତି କ'ଣ ସେଲିବ୍ରେସନ କରାଯାଏ? ମାନେ କୋଉ ପିଠାପଣା ଭୋଗ ହୁଏ, କୋଉ ଭୋଗ ଲାଗେ ଏଇଟା?
ଗେଟେଇ ଅଟକାଳି ତାଙ୍କର ହେଲା ପ୍ରଧାନ ଭୋଗ। ପଣା, ଗେଟେଇ, ଅଟକାଳି, ଇଏ ହେଉଛି ତାଙ୍କର ପ୍ରଧାନ ଭୋଗ।
ତ ଆମର ଯୋଉମାନେ ସବୁ ବର୍ତ୍ତମାନ ଆଜିକାଲି ଯୁଗର ଯୋଉମାନେ ସବୁ ଏଇ ବ୍ରତକୁ ମାନୁଛନ୍ତି, ଯୋଉମାନେ ତ ମାନୁଛନ୍ତି ସେଇଟା ଭଲ, ଯୋଉମାନେ ନ ମାନୁଛନ୍ତି କି ଯୋଉମାନେ ହେ ଜ୍ଞାନ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ପାଇଁ କହିବା ପାଇଁ ଯିବେ?
ଯେହେତୁ ମା ମଙ୍ଗଳାଙ୍କର ଓଷା, ତେଣୁକରି ବ୍ରତ ସ୍ତ୍ରୀ ଲୋକମାନେ ଆଗ କରିବା ଉଚିତ। ନକଲେ ପିଲାମାନଙ୍କର କିଛି ଅସୁବିଧା ହୁଏ, ମନଟା ପାପ ଛୁଏଁ ଆଗ। ତେଣୁକରି ଯେଉଁମାନେ ମାନେ ସ୍ତ୍ରୀ ଲୋକମାନେ କରିବାଟା ଉଚିତ।
ତ ଆଜିର ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନେ ମାଠୁ ଶୁଣୁଥିବେ। ମାନେ ଇଏ କହିବା ପାଇଁ ଗଲେ ମୋର ହେଉଛି ମା, ମୋ ବୋଉ ମୋର ଯେତିକି ଦାୟିତ୍ୱ ବୁଝେନି, ମୋ ମଝିଆ ମା ମୋର ସେତିକି ବୁଝେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମୁଁ ତାକୁ ବୋଉ ବୋଉ ଡାକେ, ମା ମା ଡାକେ।
ଶେଷରେ ପିଲାମାନେ ନମସ୍କାର କରି ବ୍ରତ ବି ହାତରେ ବାନ୍ଧିବା ଭୋଗ।
ତ ପିଲାମାନେ ବି ଏ ବ୍ରତକୁ ମାନିବା ଦରକାର। ଆଜିର ଜେନେରେସନ୍ ଯେଉଁମାନେ ସବୁ, ଏମାନେ ସବୁ ମାନେ ପାଳୁନାହାନ୍ତି। ତ ମୋ ମା ତ କହିଲା କେମିତି କ'ଣ ସବୁ ପୂଜା ହୁଏ, ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ ଆପଣ ସେଲିବ୍ରେସନ୍ କରିବେ। ଯେଉଁମାନେ ମାନୁଛନ୍ତି ସେଇଟା ଆପଣଙ୍କ ପାଇଁ ଭଲ, ଯେଉଁମାନେ ନ ମାନୁଛନ୍ତି ବି ସେମାନେ ଧୀରେ ଧୀରେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ମୋ ମା ଆକ୍ଚୁଆଲି ସବୁ ମଙ୍ଗଳବାର, ଏଭ୍ରି ମଙ୍ଗଳବାର ସେ ପୂଜା କରେ। ପନ୍ଥେଇ ନା କ'ଣ ସେଠି ଭୋଗ ହୁଏ। ତ ତାର ପୁରା ଖାଡା ଖାଡି ଉପାସ। ଆଉ ଉପାସ ବିଷୟରେ ମା, ତୁ ଉପାସ ରହୁନା? ଅରୁଆ ପରଟା ବି ଖାଇପାରିବେ। ଅରୁଆ ନ ଖାଇଲେ ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ଅରୁଆ ବି ଯେଉଁ ପରଟା ବି ଖାଇପାରିବେ। ଚାହାଟା କମ୍ପଲସରି ନା?
ନା, କମ୍ପଲସରି, ଯାହାର ଅଭ୍ୟାସ ଥିବ ଚା ଖାଇବ ନା, କମ୍ପଲସରି।
ତ ଚାହାଟା ଇଏ କରିବେ, ବାକି ପୂଜା ସରିଲା ପରେ ତ ଭୋଗ ଖାଇବେ। ଆଉ ଭୋଗ ଇଏ କରିବେ। ତ ଆଜିର ଗୋଟେ ମାନେ ମଙ୍ଗଳବାର ପାଳି। ତ ଆମ ଘରେ ଆଜି ମା ଆଜି କ'ଣ କ'ଣ ରୋଷେଇ ହେଇଛି କହନି ପୂଜା ପାଇଁ?
ପୂଜା ପାଇଁ ଆମର ଇଟିଲି ହେଇଛି, ଡାଲମା ହେଇଛି, ଅଟକାଳି ହେଇଛି, ଅରୁଆ ଅନ୍ନ ହେଇଛି, ଯିଏ ଯାହା ଖାଇବ। ତାପରେ ଶାଗ ହେଇଛି।
ଏଇଟା ସବୁ ଭୋଗ ହବ ନା ମା?
ନା, କେବଳ ଗେଟେଇ ଅଟକାଳି ଭୋଗ ହେବ। ପଣା, ଗେଟେଇ, ଅଟକାଳି ଏଇଥିରେ।
ତ ଆଜି ମାନେ ମାଠୁ ଏତିକି ଶୁଣିଲେ, ଆମ ଘରେ ବି ଆଜି ପୂଜା ହେଉଛି। ତ ମୋ ମା କହିଥିଲା ସକାଳୁ ସକାଳୁ ଉଠିବୁ, ଗାଧେଇ ଦେବୁ, ତାପରେ ସେ ସବୁ ମାନେ କାମ ଧନ୍ଦା କରିବୁ। ଅନଫର୍ଚୁନେଟଲି ମୁଁ ଆଜି ବହୁତ ଲେଟ୍ରେ ଉଠିଗଲି। ମା ମୋ ଉପରେ ରାଗି ଯାଇଥିଲା, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କଲି, ମୋ ମା ମୋ ସହିତ ଆସି ମିଶିଗଲା, ନାଇଁ ତୁ କରେ, ମୁଁ ବସିବି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେନ୍ ନେକ୍ସଟ ଭିଡ଼ିଓରେ ମୋ ମାଠୁ ବହୁତ ସାରା ମଙ୍ଗଳା ମାଙ୍କ କଥା ବି ଆପଣଙ୍କୁ, ସେ ବହୁତ ସାରା ଜାଣିଛି, କିନ୍ତୁ ସେ କାହାକୁ କହିପାରେନି। ତ ଆପଣମାନେ ଯଦି ଏଗ୍ରି କରୁଛନ୍ତି ତାଠୁ ଏଇସବୁ ମାଙ୍କ ବିଷୟରେ କିଛି ଶୁଣିବା ପାଇଁ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣମାନେ ସତରେ ଶୁଣିବା ପାଇଁ ଚାହୁଁଛନ୍ତି କି। ତ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ମୋ ମାଆକୁ ଧରିକି ଆଣିବି। ମା, ଆଜିର ଭିଡ଼ିଓ କ'ଣ କହିବେ?